ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ବନ୍ୟା ସହାୟତା ଘୋଷଣା କରାଯାଇଛି। କାହାକୁ 2000, କାହାକୁ 4000, କାହାକୁ 3000, କାହାକୁ ଲକ୍ଷେ 20, ଏମିତି ସମସ୍ତଙ୍କ ପାଇଁ କିଛି କିଛି ଆମାଉଣ୍ଟ ଘୋଷଣା କରାଯାଇଛି। କାହାର କ'ଣ କ୍ଷତି ହେଇଥିଲେ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ରହିଛି। ତେଣୁ ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ବଡ଼ ଖବର। ତେଣୁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଆପଣଙ୍କ ଅଞ୍ଚଳରେ ବନ୍ୟାରେ କ'ଣ କ୍ଷୟକ୍ଷତି ହେଇଛି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓରେ ମୁଁ ତା ରିକଭର କରିବା ପାଇଁ ଚେଷ୍ଟା କରିବି। ତେଣୁ ଚାଲନ୍ତୁ, ଆଜକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହୁଛି, ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000 ଟଙ୍କାର ସହାୟତା ରାଶି। ତ ରାଜ୍ୟରେ ବନ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇ କ୍ଷୟକ୍ଷତିର ଆକଳନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ଗତକାଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଯେଉଁ ସବୁ ସ୍ଥାନରୁ ବନ୍ୟା ପାଣି ସମ୍ପୂର୍ଣ୍ଣ ଭାବେ ନିଷ୍କାସିତ ହୋଇସାରିଛି, ସେହି ଅଞ୍ଚଳ ଗୁଡ଼ିକରେ ପ୍ରାଥମିକ ଭାବେ ଏବେ କ୍ଷୟକ୍ଷତି ଆକଳନ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ତ ଏହି କାର୍ଯ୍ୟରେ କୃଷି ଓ ରାଜସ୍ୱ ବିଭାଗର କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ ସରକାରଙ୍କ ପକ୍ଷରୁ ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ନିମ୍ନମତେ ସହାୟତା ରାଶି ଘୋଷଣା କରାଯାଇଛି। ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି, ସେମାନଙ୍କୁ 1,20,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯିବ। ସେହିପରି ଆଂଶିକ ଭାବେ ଯଦି ଘର ଭାଙ୍ଗିଛି, ତାହେଲେ 4000 ଟଙ୍କା ମିଳିବ। ବନ୍ୟା ଯୋଗୁଁ କୁଡ଼ିଆ ଘର ଭାଙ୍ଗିଥିଲେ 8000 ଟଙ୍କାର ଆର୍ଥିକ ସହାୟତା ମିଳିବ। ତା ସହିତ ଚାଷୀମାନଙ୍କର ଫସଲ ନଷ୍ଟ ପାଇଁ ହେକ୍ଟର ପିଛା 8500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ସୂଚନା ଅନୁଯାୟୀ, 22ଟି ଜିଲ୍ଲାର 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏହି ଜିଲ୍ଲାଗୁଡ଼ିକର 85ଟି ବ୍ଲକ ଏବଂ 1458ଟି ଗାଁ ବନ୍ୟା ପାଣି ଘେରରେ ରହିଥିବା ସୂଚନା ରହୁଛି। ଆଉ କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଯାଇଛି। ତ ବହୁତ ଶୀଘ୍ର କ୍ଷୟକ୍ଷତି ରାଶି ଆପଣଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଦେଖାଦେଇଥିବା ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ବନ୍ୟା ବିପନ୍ନଙ୍କ ପାଇଁ 110 କୋଟି ଟଙ୍କାର ଏକ ପ୍ରାଥମିକ ବନ୍ୟା ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳର ଆକାଶମାର୍ଗରୁ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତ ବିପନ୍ନଙ୍କ ପାଖରେ ତୁରନ୍ତ ସହାୟତା ରାଶି ପହଞ୍ଚାଇବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ୍ଷୟକ୍ଷତିର ଚୂଡ଼ାନ୍ତ ଆକଳନ ପରେ ଆବଶ୍ୟକୀୟ ଅତିରିକ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ରିସେଣ୍ଟ କିଛି କିଛି ପଇସା ଦିଆଯିବ। ଯେତେବେଳେ ପରିସ୍ଥିତି ସୁଧାର ଆସିବ, ତାପରେ ଅତିରିକ୍ତ ସହାୟତା ପୁଣି ଥରେ ଦିଆଯିବ ବୋଲି ତଥ୍ୟ ରହୁଛି, ଯେଉଁଟା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ତା ସହିତ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ, ଉଦ୍ଧାର, ପୁନର୍ବାସ କାର୍ଯ୍ୟ ଜାରି ରହିଥିବା ବେଳେ ପ୍ରଶାସନ 24 ଘଣ୍ଟା କାର୍ଯ୍ୟ କରୁଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି ସବୁଠାରୁ ଅଧିକ ପ୍ରଭାବିତ ଜିଲ୍ଲାଗୁଡ଼ିକ ପାଇଁ 26 କୋଟି ଟଙ୍କାର ଅଗ୍ରିମ ସହାୟତା ରାଶି ମଧ୍ୟ ଜାରି କରାଯାଇଛି। ବନ୍ୟାରେ ହୋଇଥିବା ପ୍ରକୃତ କ୍ଷୟକ୍ଷତିର ଆକଳନ ପାଇଁ ବିଭିନ୍ନ ଜିଲ୍ଲାରେ ସର୍ଭେ କାମ ଚାଲିଛି। ସର୍ଭେ ରିପୋର୍ଟ ସମ୍ପୂର୍ଣ୍ଣ ହେବା ପରେ କ୍ଷତିର ପରିମାଣ ଅନୁଯାୟୀ ଯୋଗ୍ୟ ପରିବାରମାନଙ୍କୁ ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ତ ସରକାର ଜିଲ୍ଲା ପ୍ରଶାସନକୁ କ୍ଷୟକ୍ଷତିର ଆକଳନ କାମ ଶୀଘ୍ର ଶେଷ କରିବା ସହିତ ଯୋଗ୍ୟ ହିତାଧିକାରୀମାନଙ୍କୁ ଯଥାଶୀଘ୍ର ସହାୟତା ରାଶି ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ର ଆରଟିଓ ଅଫିସର ଟ୍ରାଫିକ୍ ଇନ୍ସପେକ୍ଟର ମୁକେଶ ମିଶ୍ର। ଜଣେ ଟ୍ରକ୍ ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଜଣେ ଟ୍ରକ୍ ମାଲିକଙ୍କ ଦୁଇଟି ହାଇଭା ଟ୍ରକ୍କୁ ବିନା କୌଣସି ବାଧାବିଘ୍ନରେ ଚଳାଚଳ କରିବାକୁ ଦେବା ପାଇଁ ଟ୍ରାଫିକ୍ ଇନ୍ସପେକ୍ଟର ମୁକେଶ ମିଶ୍ର ଜୁନ୍ ଏବଂ ଜୁଲାଇ 2026 ମାସର ମାସିକ କୋଟା ବାବଦକୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ସୂଚନା ରହୁଛି। ଏହାପରେ ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ସୁନ୍ଦରଗଡ଼ ସ୍ଥିତ ବାସଭବନ ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରିଛି ଭିଜିଲାନ୍ସ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ଭିନ୍ନକ୍ଷମଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି କ୍ରମେ ଓଡ଼ିଶା ସରକାର ଭୀମ ଭୋଇ ଭିନ୍ନକ୍ଷମ ସମର୍ଥ ଅଭିଯାନ ଯୋଜନାର ଗାଇଡଲାଇନ୍ ବା ନିୟମାବଳୀରେ ବ୍ୟାପକ ସଂଶୋଧନ କରିଛନ୍ତି। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ମିଳୁଥିବା ସୁବିଧା ସୁଯୋଗକୁ ଆହୁରି ଅଧିକ ପ୍ରସାରିତ କରିବା ପାଇଁ ସରକାର ବାର୍ଷିକ ପରିବାର ଆୟର ଯୋଗ୍ୟତା ସୀମାକୁ ବୃଦ୍ଧି କରିଛନ୍ତି।
ତ ନୂତନ ସଂଶୋଧିତ ନିୟମ ଅନୁଯାୟୀ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ପରିବାରର ଭିନ୍ନକ୍ଷମ ବ୍ୟକ୍ତିମାନେ ଏବେ ସମ୍ପୂର୍ଣ୍ଣ ମାଗଣାରେ ସହାୟକ ଉପକରଣ ପାଇପାରିବେ। ଏହା ସହିତ ସେମାନେ ଶିକ୍ଷାଗତ ବୃତ୍ତି ବା ସ୍କଲାରସିପ୍ ପାଇଁ ଯୋଗ୍ୟ ବିବେଚିତ ହେବେ। ଯେଉଁ ପରିବାରର ବାର୍ଷିକ ଆୟ 5 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ, ସେମାନଙ୍କୁ ସହାୟକ ଉପକରଣ ମୋଟ ମୂଲ୍ୟର ପ୍ରାୟ 25% ଦେବାକୁ ପଡ଼ିବ। ଅବଶିଷ୍ଟ 75% ସରକାର ବହନ କରିବେ ବୋଲି ତଥ୍ୟ ରହୁଛି। ତ ସେହିପରି ବାର୍ଷିକ 10 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଥିବା ପରିବାରକୁ ଉପକରଣର ମୋଟ ଖର୍ଚ୍ଚର 50% ନିଜେ ବହନ କରିବାକୁ ପଡ଼ିବ। ତ ପୂର୍ବରୁ 2,40,000 ଟଙ୍କାରୁ ଅଧିକ ଆୟ କରୁଥିବା ସମସ୍ତ ପରିବାରକୁ 50% ରିହାତି ଦରରେ ଉପକରଣ ପ୍ରଦାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ନୂଆ ନିୟମ ହୋଇଥିବା ସୂଚନା ରହୁଛି। ମିନିମମ୍ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ବି ଇନକମ୍ କରୁଛନ୍ତି ସେମାନଙ୍କର ଫ୍ୟାମିଲି, ତଥାପି ଏଥିରେ ସହାୟତା ସେମାନେ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, କୋରାପୁଟ ଜିଲ୍ଲା ଚାଷୀଙ୍କୁ ଉଚିତ ମୂଲ୍ୟରେ ସାର ଯୋଗାଇ ଦେବା ପାଇଁ ସରକାର ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଣ ବ୍ୟବସ୍ଥା କରୁଥିବା ବେଳେ ବଣ୍ଟନ ବ୍ୟବସ୍ଥାରେ ଅବ୍ୟବସ୍ଥା ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି। ତ ସରକାରୀ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଦରରେ ୟୁରିଆ, ଡିଏପି, ପଟାସ ଭଳି ସାର କିଣିବାକୁ ଚାଷୀମାନେ ବାଧ୍ୟ ହେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଗ୍ନୋରେ ନୂତନ ନାମଲେଖା ଓ ପୁନଃ ପଞ୍ଜୀକରଣ ଅବଧିକୁ ଅଗଷ୍ଟ 16 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଜୁଲାଇ 2016 ଶିକ୍ଷା ସର୍ତ୍ତ ପାଇଁ ନୂତନ ନାମଲେଖା ଓ ପୁନଃ ପଞ୍ଜୀକରଣ ପ୍ରକ୍ରିୟାର ଘୋଷଣା ହୋଇଛି। ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆଗ୍ରହୀ ବ୍ୟକ୍ତିବିଶେଷ ଏହି ସୁଯୋଗର ଲାଭ ଉଠାଇ ପାରିବେ ବୋଲି ତଥ୍ୟ ରହୁଛି। ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ିଥିବା କିମ୍ବା ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବା କୌଣସି ବୟସର ବ୍ୟକ୍ତି ବିଶେଷଙ୍କ ପାଇଁ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟର ସମସ୍ତ ବିଭାଗରେ under graduate, post graduate, PG diploma ଏବଂ ସାର୍ଟିଫିକେଟ୍ ପ୍ରୋଗ୍ରାମରେ ନାମଲେଖା ପ୍ରକ୍ରିୟା ଏବଂ ପୁନଃ ପଞ୍ଜୀକରଣ ଅଗଷ୍ଟ ମାସ 16 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବନ୍ୟା ପ୍ରକୋପ ହ୍ରାସ ପାଇଛି ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ସେ କହିଛନ୍ତି, ମହାନଦୀର ଉପର ମୁଣ୍ଡରେ କି ତଳ ମୁଣ୍ଡରେ ବର୍ଷା ନାହିଁ। ଗତକାଲି ହୀରାକୁଦ ଜଳସ୍ତର 620.77 ଫୁଟ ରହିଥିଲା। ତ ଆଜି ସୁଦ୍ଧା 618 କିମ୍ବା ଆହୁରି କମିବ ବୋଲି ଆଶଙ୍କା ବା ଆଶା କରାଯାଉଛି। ତେଣୁ ଆଗାମୀ ଦିନରେ ଆଉ ବଡ଼ ବର୍ଷାର ଆଶଙ୍କା ନାହିଁ। ତେଣୁ ବନ୍ୟା ଆଶଙ୍କା ଆଉ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 3 ଦିନିଆ ଓଡ଼ିଶା ଗସ୍ତରେ ସୋମବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ହରିବାବୁ କମ୍ଭମପାଟି, ବରିଷ୍ଠ ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଏ 3 ଦିନିଆ ଗସ୍ତ କାର୍ଯ୍ୟକ୍ରମରେ ଟ୍ରେନରେ ଯାତ୍ରା କରିବେ ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପରେ ଓଡ଼ିଶାରେ ଏହା ତାଙ୍କର ପ୍ରଥମ ଟ୍ରେନ୍ ଯାତ୍ରା ହେବ। ଏଥିପାଇଁ ରେଳବାଇ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ସାଲୁନ୍ ଟ୍ରେନ୍ ବ୍ୟବସ୍ଥା। ନୂଆଦିଲ୍ଲୀରୁ ଆସିଥିବା ଏହି ଟ୍ରେନ୍ରେ ରହିଛି ସ୍ୱତନ୍ତ୍ର ସୁବିଧା। କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସ୍ୱତନ୍ତ୍ର ସାଲୁନ୍ ଟ୍ରେନ୍କୁ ଯାହାକି ବ୍ୟବସ୍ଥା କରାଯାଇଛି, ଯାହାକି ଆଜି ବା ମଙ୍ଗଳବାର ସକାଳୁ ଭୁବନେଶ୍ୱର ରେଳ ଷ୍ଟେସନର ସ୍ୱତନ୍ତ୍ର ସାଲୁନ୍ କୋଚ୍ ଟ୍ରେନ୍ରେ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି। ଏହି କୋଚ୍ରେ ତାଙ୍କର ସମସ୍ତ ଆବଶ୍ୟକୀୟ ସୁବିଧା ସହିତ ପରିବାର ସଦସ୍ୟ, ବ୍ୟକ୍ତିଗତ ସଚିବ, ଡାକ୍ତର ଏବଂ ଅନ୍ୟ କର୍ମଚାରୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରେନ୍ର ଆଗ ଏବଂ ପଛରେ ପାଇଲଟ ଟ୍ରେନ୍ ଚଳାଚଳ କରିବ। ଏହାଛଡ଼ା ଏକ ଷ୍ଟାଣ୍ଡ ବାଇ ଟ୍ରେନ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଟ୍ରେନ୍ ଚଳାଚଳ ସମୟରେ ସମ୍ପୂର୍ଣ୍ଣ ରେଳପଥକୁ ଖାଲି କରାଯିବ ଏବଂ ଅନ୍ୟ କୌଣସି ଟ୍ରେନ୍କୁ ସେହି ଲାଇନ୍ରେ ଚଳାଚଳ କରିବାକୁ ଦିଆଯିବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଷ୍ଟ ହଷ୍ଟେଲରେ ଛାତ୍ର ଅସନ୍ତୋଷ। ଡେପୁଟି ୱାର୍ଡେନଙ୍କ ବିରୁଦ୍ଧରେ ଘଣ୍ଟ ବଜାଇ ପ୍ରତିବାଦ କରିବା ସହିତ ଆମରଣ ଅନଶନରେ ବସିଛନ୍ତି ହଷ୍ଟେଲ ଅନ୍ତେବାସୀ। ଆଲୋଚନା ସତ୍ତ୍ୱେ ସମାଧାନର ବାଟ ଫିଟୁନଥିବାରୁ ଉତ୍ତେଜନା ଜାରି ରହିଛି। ଅଭିଯୋଗ ମୁତାବକ, ଇଷ୍ଟ ହଷ୍ଟେଲରେ ଡେପୁଟି ୱାର୍ଡେନ ରବି ଉଲ ଆନ୍ସାରୀ ଜଣେ ଅନ୍ତେବାସୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରିଛନ୍ତି। ଛାତ୍ର ଜଣକର ରୁମ୍ରେ ତାଲା ପକାଇବା ସହିତ ତାଙ୍କୁ ହଷ୍ଟେଲ ବାହାରକୁ ଚାଲିଯିବାକୁ କହିଛନ୍ତି। ସମ୍ପୃକ୍ତ ଛାତ୍ରଙ୍କ ବିରୁଦ୍ଧରେ ସାକ୍ଷୀ ଦେବା ଲାଗି ଅନ୍ୟ ଅନ୍ତେବାସୀମାନଙ୍କୁ ବାଧ୍ୟ କରୁଛନ୍ତି, ଯାହାକୁ ନେଇ ଆନ୍ଦୋଳନ ମୁଣ୍ଡ ଟେକିଛି। ଅନ୍ୟପଟେ ଚିଫ୍ ୱାର୍ଡେନ୍ ସୁଦର୍ଶନ ମିଶ୍ର ହଷ୍ଟେଲ ରୁମ୍ରେ ତାଲା ପକାଇଥିବା କଥା ସ୍ୱୀକାର କରିଛନ୍ତି। ତେବେ ପୁରା ଘଟଣା ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବହୁ ଚର୍ଚ୍ଚିତ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଆସିଛି ଏକ ବଡ଼ ଆଇନଗତ ବିକାଶ। ମାମଲାରେ ଅଭିଯୁକ୍ତ ଥିବା ଚାରି ଜଣଙ୍କୁ ସାମୟିକ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଅଭିଯୁକ୍ତମାନେ ଆଗୁଆ ଜାମିନ ପାଇଁ ଆବେଦନ କରିଥିବା ବେଳେ ସେହି ଆବେଦନର ଶୁଣାଣି କରି ହାଇକୋର୍ଟ ସେମାନଙ୍କର ଅନ୍ତରୀଣ ସୁରକ୍ଷାକୁ ବଳବତ୍ତର ରଖିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଧୀରେ ଧୀରେ କମୁଛି ମହାନଦୀର ପ୍ରବାହ। ସକାଳ 6ଟା ସୁଦ୍ଧା। ପରବର୍ତ୍ତୀ ଅପଡେଟ୍ ରହୁଛି, ଧୀରେ ଧୀରେ କମୁଛି ମହାନଦୀର ପ୍ରବାହ। ଗତକାଲି ସକାଳ 6ଟା ସୁଦ୍ଧା କଟକର ମୁଣ୍ଡଳି ବ୍ୟାରେଜରେ ମହାନଦୀର ପ୍ରବାହ 6,02,755 କ୍ୟୁସେକ୍ ରହିଥିଲା। ପୂର୍ବ ତୁଳନାରେ ଜଳପ୍ରବାହ କମୁଥିବା ଦେଖାଦେଇଥିଲେ ମଧ୍ୟ ନଦୀର ଜଳସ୍ତର ଏବେ ବି ବଢ଼ୁଛି। ଏପଟେ ହୀରାକୁଦର 17ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଥିବା ସୂଚନା ରହୁଛି। ମହାନଦୀରେ ବର୍ତ୍ତମାନ ଆଉ ବନ୍ୟା ପରିସ୍ଥିତି ନଥିବା କହିଛନ୍ତି ଜଳସମ୍ପଦ ବିଭାଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧର ସମ୍ଭାବନା ହ୍ରାସ ପାଉଛି। ଉଭୟ ରାଷ୍ଟ୍ର ପୁଣି ଏକ ଚୁକ୍ତିନାମା ଆଡ଼କୁ ଅଗ୍ରସର ହେଉଛନ୍ତି। ଟ୍ରମ୍ପଙ୍କର କହିବା ଅନୁସାରେ ଇରାନ ଏବଂ ମଧ୍ୟପ୍ରାଚ୍ୟର ଅନ୍ୟ କେତେକ ଦେଶ ଆକ୍ରମଣ ନ କରିବା ପାଇଁ ଆମେରିକାକୁ ଅନୁରୋଧ କରିଛନ୍ତି। ତ ଯୁଦ୍ଧ ଶେଷ ପାଇଁ ଏକ ଚୁକ୍ତିର ମୌଳିକ ସର୍ତ୍ତ ଉପରେ ସହମତି ହୋଇଥିବାରୁ ଏ ଅନୁରୋଧ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରାବଣ ସୋମବାରରେ ସୁଦର୍ଶନ ପଟ୍ଟନାୟକଙ୍କ 8 ଫୁଟ ଉଚ୍ଚର ପ୍ରଭୁ ଶିବଙ୍କର ବାଲୁକା କଳା ହୋଇଛି। ଏହି 8 ଫୁଟ ଉଚ୍ଚର ବାଲୁକା ଶିଳ୍ପରେ ପ୍ରଭୁ ଶିବ ବା ମହାଦେବଙ୍କୁ ଶାନ୍ତ ଓ ଧ୍ୟାନମଗ୍ନ ରୂପରେ ଦର୍ଶାଯାଇଛି, ଯାହା ଶାନ୍ତି, ଦିବ୍ୟ ଶକ୍ତି ଓ ଆଧ୍ୟାତ୍ମିକ ଜାଗରଣର ପ୍ରତୀକ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବନ୍ୟା ସ୍ଥିତି ଜାରି ରହିଥିବା ବେଳେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ 2 ଦିନ ହେବ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି। 8 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ତ ଏହି ବର୍ଷା 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାକିରିଆଙ୍କ ପାଇଁ ବଡ଼ ଖବର। ଇପିଏଫ୍ ବେତନ ସୀମା 25,000 ଟଙ୍କାକୁ ବୃଦ୍ଧି ପାଇଁ ଅର୍ଥ ମନ୍ତ୍ରାଳୟର ମଞ୍ଜୁରୀ। ସରକାରୀ ତଥା ବେସରକାରୀ ସଂସ୍ଥାରେ କାମ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍ ଖାତାରେ ଯୋଗଦାନ ପାଇଁ ଥିବା ବାଧ୍ୟତାମୂଳକ ବେତନ ସୀମାକୁ ବୃଦ୍ଧି କରିବା ନେଇ ସରକାର ପ୍ରସ୍ତୁତି ଶେଷ କରିଛନ୍ତି। ସର୍ବଶେଷ ସୂଚନା ଅନୁଯାୟୀ, କର୍ମଚାରୀଙ୍କର ମୂଳ ଦରମା ବା ବେସିକ୍ ସାଲାରୀ ସୀମାକୁ ବର୍ତ୍ତମାନର 15,000 ଟଙ୍କାରୁ ବୃଦ୍ଧି କରିକି 25,000 ଟଙ୍କା କରିବା ପ୍ରସ୍ତାବ ଉପରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ମୋହର ମାରିଥିବା ସୂଚନା ରହୁଛି। ତ ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଘୋଷଣା ହେବାର ତଥ୍ୟ ରହୁଛି। ଏହି ନୂଆ ନିୟମ ଲାଗୁ ହେଲେ ଯେଉଁ କର୍ମଚାରୀମାନଙ୍କର ମୂଳ ଦରମା ମାସିକ 50,000 ଟଙ୍କା ପର୍ଯ୍ୟନ୍ତ ରହିଥିବ, ସେମାନଙ୍କ ପାଇଁ ଇପିଏଫ୍ ଖାତା ଖୋଲିବ ଏବଂ ପିଏଫ୍ କଟିବା ବାଧ୍ୟତାମୂଳକ ହେବ। ଯଦି ତାଠାରୁ କମ୍ ଦରମା ପାଉଥିବେ, ତାହେଲେ ହୁଏତ ଆପଣଙ୍କର ପିଏଫ୍ କଟି ନପାରେ ବା ଇପିଏଫ୍ ନ ହେଇପାରେ। ତ ଯାହାକି ଏବେ ମିନିମମ୍ ଯେଉଁ ସାଲାରୀ ରହିବ, 25,000 ଟଙ୍କା ପର୍ଯ୍ୟନ୍ତ ହେବ ବୋଲି ଆଶା କରାଯାଉଛି। ଯଦି ଏଇଟା ହେଉଛି, ଯେଉଁମାନେ କମ୍ ଦରମା ପାଉଛନ୍ତି, ସେମାନେ ମଧ୍ୟ ଅଧିକ ଦରମା, ବେସିକ୍ ସାଲାରୀ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, କଲ୍ ଡ୍ରପ୍ ଓ ନେଟୱାର୍କ ସମସ୍ୟାର ସିଧାସଳଖ ରିପୋର୍ଟ କରିପାରିବେ ଗ୍ରାହକ। ଟ୍ରାଇ ଲଞ୍ଚ କଲା ଟ୍ରାଇ ମାଇ କଲ୍ ଆପ୍। ମୋବାଇଲ ଫୋନରେ କଥା ହେବା ବେଳେ ବାରମ୍ବାର କଲ୍ କଟିଯାଉଛି କି କିମ୍ବା ନେଟୱାର୍କ ସମସ୍ୟା ଦେଖାଯାଉଛି କି? ତେବେ ଏବେ ଗ୍ରାହକମାନେ ନିଜର ସମସ୍ୟା ସିଧାସଳଖ Telecom Regulatory Authority of India ବା ଟ୍ରାଇ ଓ ନିଜ ଟେଲିକମ୍ କମ୍ପାନୀକୁ ଜଣାଇ ପାରିବେ। ଏଥିପାଇଁ ଟ୍ରାଇ ପକ୍ଷରୁ ଟ୍ରାଇ ମାଇ କଲ୍ ଆପ୍ଲିକେସନର ଆସିଥିବା ସୂଚନା ରହୁଛି। ଆପଣମାନେ ଆପ୍ଲିକେସନ୍ ଗୁଗଲ ପ୍ଲେ ଷ୍ଟୋରରୁ ମିଳିଯିବ। ଆପ୍ଲିକେସନ୍ ନାମ ରହୁଛି ଟ୍ରାଇ ମାଇ କଲ୍। ଏଥିରେ ଯାଇକି ଆପଣମାନେ ମାଗଣାରେ ଡାଉନଲୋଡ଼୍ କରିକି କମ୍ପ୍ଲେନ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ସମସ୍ତ ସ୍କୁଲରେ ବାଧ୍ୟତାମୂଳକ ସୁରକ୍ଷା ଅଡିଟ୍। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ପ୍ରାଥମିକତା ଦେଇଛି ଶିକ୍ଷା ବିଭାଗ। ଶିକ୍ଷାନୁଷ୍ଠାନରେ ସୁରକ୍ଷା ପାଇଁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି, ଯେପରିକି ବାଧ୍ୟତାମୂଳକ ସୁରକ୍ଷା ଅଡିଟ୍, ଶକ୍ତିଶ୍ରୀ ବ୍ୟବସ୍ଥା, ଏବଂ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ICC ଗଠନ ହୋଇଛି। ଚଳିତ ମାସରେ ରାଜ୍ୟବ୍ୟାପୀ ସ୍କୁଲ ସୁରକ୍ଷା ସପ୍ତାହ ପାଳନ କରାଯିବ ବୋଲି ତଥ୍ୟ ରହୁଛି। ସମସ୍ତ ବିଦ୍ୟାଳୟରେ ସୁରକ୍ଷା ଅଡିଟ୍ ବାଧ୍ୟତାମୂଳକ କରାଯିବ ଯେ ସ୍କୁଲରେ ସବୁ ଠିକ୍ ଅଛି କି ନାହିଁ, ଏହିସବୁ ଜିନିଷ ଚେକ୍ କରାଯିବ ବୋଲି ସୂଚନା ରହୁଛି। ଏ କାର୍ଯ୍ୟକ୍ରମ ପାଇଁ 2026 ଆର୍ଥିକ ବର୍ଷରେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟକୁ 2000 ଟଙ୍କା ସମଗ୍ର ଶିକ୍ଷା ଏବଂ PMC ଯୋଜନା ଅଧୀନରେ ଯୋଗାଇ ଦିଆଯିବ। ଏହା ବ୍ୟତୀତ ଯୋଜନା ନିୟମାବଳୀ ଅନୁଯାୟୀ ବିଦ୍ୟାଳୟ ଅନୁଦାନର 10% ପର୍ଯ୍ୟନ୍ତ ଅର୍ଥ ପରିମଳ ସ୍ୱଚ୍ଛତା କାର୍ଯ୍ୟରେ ବ୍ୟୟ କରାଯାଇପାରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା କ୍ଷତିପୂରଣ ବହୁତ ଶୀଘ୍ର ମିଳିବ, କିନ୍ତୁ କାହାକୁ କେତେ ଟଙ୍କା ମିଳିବ ସମସ୍ତେ ଜାଣି ନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ସମସ୍ତଙ୍କ ସହିତ ନିହାତି ଭାବେ ସେୟାର କରିବେ, କାରଣ କାହାକୁ କେତେ ଟଙ୍କା ମିଳିବ ସମସ୍ତେ ଜାଣିବା ଦରକାର। ନହେଲେ ଦଲାଲମାନେ ଏଥିରେ ଭିତରେ ପଶିକି ଆପଣଙ୍କ ଟଙ୍କା ଖାଇଯାଇପାରନ୍ତି। ତେଣୁ ଆପଣମାନେ ଜାଣିଥିଲେ ଯେ ମୋର ଏତିକି କ୍ଷତି ହେଇଛି, ମୁଁ ଏତିକି ଟଙ୍କା ପାଇବି, ତାହେଲେ ଆପଣଙ୍କ ସହିତ କେହି ଠକାମି କରିପାରିବେ ନାହିଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ୟା ଓ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଏହି କ୍ରମାଗତ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିବା ସହିତ ଚାଷ ଜମି ଫସଲକୁ ପ୍ରଭାବିତ କରିଛି। ବନ୍ୟା ଯୋଗୁଁ ଗାଁଠାରୁ ସହରାଞ୍ଚଳ ସବୁଠି କ୍ଷତିଗ୍ରସ୍ତ ହୋଇଛି। ବନ୍ୟାରେ 22 ଜିଲ୍ଲାର 85 ବ୍ଲକ, 15 ସହରାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। 8.5 ଲକ୍ଷରୁ ଅଧିକ ଲୋକ ଯାହାକି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ରିଲିଫ କାର୍ଯ୍ୟ ଜାରି ରହିଛି ଆଉ ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ। ତ କାହାକୁ କେତେ କ୍ଷତିପୂରଣ ପ୍ରଦାନ କରାଯିବ, ଚାଲନ୍ତୁ ଜାଣିନେବା, ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍। ପ୍ରାଥମିକ ଭାବରେ 42 କୋଟି 80 ଲକ୍ଷ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ଜିଲ୍ଲାପାଳମାନଙ୍କୁ 36 କୋଟି 98 ଲକ୍ଷ ଟଙ୍କା ପଠାଯାଇଛି। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 110 କୋଟି ଟଙ୍କା ମଧ୍ୟ ପଠାଇଛନ୍ତି। ତ କ୍ଷୟକ୍ଷତି ଆକଳନ ସହିତ କ୍ଷତିପୂରଣ କାମ ଏକା ସାଙ୍ଗେ ଚାଲିବ। SDRF package ଅନୁସାରେ ଯଦି ଘର ଆପଣଙ୍କର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ତାହେଲେ 1,20,000 ଟଙ୍କା ମିଳିବ। କିନ୍ତୁ ପକ୍କା ଘର ଆଂଶିକ, ଯଦି ଆପଣଙ୍କର ପକ୍କା ଘର ବା କୋଠା ଘର ଅଛି, ଆଂଶିକ ଯଦି ଭାଙ୍ଗିଛି, 6500 ଟଙ୍କା ମିଳିବ। ଯଦି ଆପଣଙ୍କର ଚାଳ ଘର ଆଂଶିକ ଭାଙ୍ଗି ଯାଇଛି, ତାହେଲେ 4000 ଟଙ୍କା ମିଳିବ। ଯଦି କୁଡ଼ିଆ ଘର ଥିଲା, ଭାଙ୍ଗି ଯାଇଛି, 8000 ଟଙ୍କା ମିଳିବ। ଗୁହାଳ ଘର ଯଦି ଭାଙ୍ଗି ଯାଇଛି, 3000 ଟଙ୍କା କ୍ଷତିପୂରଣ ଦିଆଯିବ। ଖାଲୁଆ ଜମିରେ ଚାଷ କ୍ଷୟକ୍ଷତି ପାଇଁ ହେକ୍ଟର ପିଛା 8500 ଟଙ୍କା, ଜଳସେଚିତ ଜମିରେ ହେକ୍ଟର ପିଛା 17,000 ଟଙ୍କା କ୍ଷତିପୂରଣ ମିଳିବ। ତ ସେହିପରି ବନ୍ୟାରେ ଜନଜୀବନ ପାଇଁ 4 ଲକ୍ଷ ଟଙ୍କା କ୍ଷତିପୂରଣ, ସେହିଭଳି ଗାଈ ପାଇଁ 37,500 ଟଙ୍କା, ବଳଦ କିମ୍ବା ମଇଁଷି ପାଇଁ 32,000, ବାଛୁରୀ ପାଇଁ 20,000, ଛେଳି କିମ୍ବା ମେଣ୍ଢା ପାଇଁ 4000 ଟଙ୍କା କ୍ଷତିପୂରଣ ମିଳିବ। ସମୁଦାୟ 22 ଜିଲ୍ଲା କ୍ଷତି ହୋଇଛି। ତ ଯେଉଁ ସବୁ କ୍ଷତି ହେଇଛି, ବହୁତ ଶୀଘ୍ର ସର୍ଭେ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଆଉ ସର୍ଭେ ଟିମ୍ ମଧ୍ୟ ବିଭିନ୍ନ ଜାଗାରେ ପହଞ୍ଚିକି କ୍ଷୟକ୍ଷତି ଆକଳନ କରୁଛନ୍ତି। ତେଣୁ ଯଦି ଆପଣଙ୍କର କ୍ଷତି ହେଇଛି, ସର୍ଭେ ଟିମ୍ ପାଖକୁ ଆପଣମାନେ ଯିବେ। ତ ବହୁତ ସାରା ଲୋକ ସର୍ଭେ ଟିମ୍ ପହଞ୍ଚିଲେ ଯିବେ, କ୍ଷୟକ୍ଷତି କହିବେ, ସେମାନେ ଆକଳନ କରିକି ନେଲେ, ବ୍ୟାଙ୍କ ଡିଟେଲ୍ସ, ଇଏ ଡିଟେଲ୍ସ ନେଲେ DBT ମାଧ୍ୟମରେ ଆକାଉଣ୍ଟରେ ପହଞ୍ଚିବ। ଯଦି ଆପଣମାନେ ଯିବେନି, କାହାକୁ କହିବେନି ବା ସର୍ଭେ ଟିମ୍ ଆପଣଙ୍କ ଅଞ୍ଚଳକୁ ଆସିଲେ ଆପଣମାନେ ସଜାଗ ରହିବା ଦରକାର ଯେ ଜାଣିବା ଦରକାର ସର୍ଭେ ଟିମ୍ ଆସିଛନ୍ତି, ନହେଲେ କେଉଁଠି ସର୍ଭେ ହେବ, କେଉଁଠି ନ ହେବ। ତେଣୁ ଆପଣମାନେ ସେ ଦିଗରେ ଟିକେ ଧ୍ୟାନ ଦେବେ, ଯାହାଫଳରେ ଆପଣଙ୍କର ସର୍ଭେ ହେଇକି ଗଲେ ଯେତେ ଶୀଘ୍ର ପାରିବେ, ମୁଖ୍ୟମନ୍ତ୍ରୀ କହିଛନ୍ତି ସହାୟତା ରାଶି ଦିଆଯିବ। ତେଣୁ ମୁଁ କହିଦେଲି କାହାର କେଉଁଟା କ୍ଷତି ହେଇଥିଲେ କେତେ ଟଙ୍କା ମିଳିବ, ସେଇ ହିସାବରେ ଆପଣମାନେ କାଲକୁଲେଟ୍ କରିଦେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ାର ନଦୀ କୂଳରୁ ନିଖୋଜ ହୋଇଗଲେ ମହିଳା। ଶୌଚ ହେବାକୁ ଯାଇ ଆଉ ଫେରିଲେ ନାହିଁ। ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ମହିଳା ନିଖୋଜ ପରେ ତଦନ୍ତ ଜାରି ରହିଛି। ବ୍ରାହ୍ମଣୀ ନଦୀରେ ମହିଳା ଶୌଚ ହେବାକୁ ଯାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ଦାମୋଦର ପାଟଣାର ସୁଚିସ୍ମିତା ଦାସ ନଦୀକୁ ଶୌଚ ହେବାକୁ ଯାଇଥିଲେ, କିନ୍ତୁ ଦୀର୍ଘ ସମୟ ପରେ ସେ ଆକୁ ଘରକୁ ଫେରିନଥିଲେ। ତେବେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ଅନୁମାନ କରାଯାଉଛି। ସୁଚିସ୍ମିତାଙ୍କର ଚପଲ, ବାଲ୍ଟି ଆଉ ବ୍ରସ୍ ନଦୀ କୂଳରେ ରଖାଯାଇଛି, ହେଲେ ତାଙ୍କର କୌଣସି ପତ୍ତା ମିଳୁନାହିଁ। ତ ଏହି ଖବର ପ୍ରକଟ ହେବା ପରେ ଦମକଳ ବାହିନୀ ଖୋଜାଖୋଜି ଆରମ୍ଭ କରିଛନ୍ତି। ସକାଳେ ସୁଚିସ୍ମିତା ନଦୀକୁ ଶୌଚ ହେବାକୁ ଯାଇଥିଲେ, ହେଲେ ଦୀର୍ଘ ସମୟ ପରେ ଆଉ ଫେରି ନଥିଲେ। ତେବେ ଦମକଳ ବାହିନୀ ଖୋଜାଖୋଜି ଆରମ୍ଭ କରିବା ପରେ ନଦୀ କୂଳରେ ହଜାର ହଜାର ଲୋକଙ୍କୁ ଦେଖିବା ପାଇଁ ମିଳିଛି। ନଦୀରେ ଜାଲ ପକାଇ ବୋଟ୍ ଯୋଗେ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 8 ତାରିଖ ଯାଏଁ ପ୍ରବଳ ବର୍ଷା, ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ SRC। ତ ଦେଖନ୍ତୁ, ପୁଣି ଥରେ ବର୍ଷା ଆରମ୍ଭ ହେଇଯିବ ତଥ୍ୟ ରହୁଛି।
ତ ଯାହାକି 7 ତାରିଖ ବେଳକୁ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି। 8 ଓ 9 ତାରିଖ ବେଳକୁ ପ୍ରବଳ ବର୍ଷାର ଆଶଙ୍କା ଅଛି। 3ରୁ 8 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ରହିବ। ମୌସୁମୀ ସକ୍ରିୟ ରହିଥିବାରୁ ଏହାର ପ୍ରଭାବରେ ବର୍ଷା ହେବ ବୋଲି ତଥ୍ୟ ରହୁଛି। ତେଣୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଟ୍ରେଡିଂ ଫର୍ ବିଗିନର୍ସ, ମାନେ ଯଦି ଆପଣମାନେ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୋ ଆପ୍ଲିକେସନରେ ଟ୍ରେଡିଂ କରିପାରିବେ। ଟ୍ରେଡିଂ କରିବା ପୂର୍ବରୁ ଆପଣମାନେ candle stick, resistance, stop loss, sell buy ୟା ବିଷୟରେ ଜାଣିବା ନିହାତି ଦରକାର। ଆଉ ଗ୍ରୋ ଆପ୍ଲିକେସନରେ ଇଜିଲି ଆପଣମାନେ ଶିଖିପାରିବେ, ଟ୍ରେଡିଂ କରିପାରିବେ। ତା ସହିତ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଆପଣମାନେ ଇନଭେଷ୍ଟ କରିପାରିବେ, SIP କରିପାରିବେ, ଲମସମ୍ କରିପାରିବେ। ଲମସମ୍ ମାନେ ଏକାଛକେ 5 ଲକ୍ଷ, 10 ଲକ୍ଷ ଇନଭେଷ୍ଟ କରିଦେବେ। କିନ୍ତୁ SIP ମାନେ ପ୍ରତି ମାସ କିଛି କିଛି ଇନଭେଷ୍ଟ କରିବା। 100 ଟଙ୍କାରୁ ଆରମ୍ଭ କରିପାରିବେ, 500 ଟଙ୍କାରୁ ମଧ୍ୟ ଆରମ୍ଭ କରିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଇନଭେଷ୍ଟ କରିକି ଗୋଟେ ଭଲ ରିଟର୍ଣ୍ଣ, ତା ବି ଲଙ୍ଗ ପିରିୟଡ଼ରେ, 10 ବର୍ଷ 15 ବର୍ଷ ପରେ ଭଲ ରିଟର୍ଣ୍ଣ, ତାହେଲେ ଆପଣମାନେ ମ୍ୟୁଚୁଆଲ ଫଣ୍ଡ ବାଛିପାରିବେ। ଯଦି FD, ବ୍ୟାଙ୍କରେ FD କରୁଛନ୍ତି ଆପଣମାନେ ବା RD କରୁଛନ୍ତି, ସେଥିରେ 6ରୁ 7% ରିଟର୍ଣ୍ଣ ମିଳିଥାଏ ଫିକ୍ସ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ଫିକ୍ସ ରିଟର୍ଣ୍ଣ ନାହିଁ, ଏହା ମାର୍କେଟ ଉପରେ ଡିପେଣ୍ଡ କରେ। ତ ଯେପରିକି ସୁନା ଦର କେତେ 45-50 ହଜାର ଥିଲା 10 ଗ୍ରାମ ପ୍ରତି, ବର୍ତ୍ତମାନ ଦେଖନ୍ତୁ 1.5 ଲକ୍ଷ ପାଖାପାଖି ପହଞ୍ଚିଗଲାଣି, ଲକ୍ଷେ 30 40 ସେଇଭଳି ପାଖାପାଖି ରହିଛି। ସେଭଳି ରୂପା ଦର 3.5 ଲକ୍ଷ ଟଙ୍କା ପାଖାପାଖି ପହଞ୍ଚି ଯାଇଥିଲା, କାହିଁକିନା 2.5 ଲକ୍ଷରେ ପହଞ୍ଚିଲାଣି, 2.5 ଲକ୍ଷ ଖସି ଆସିଛି। ତାହେଲେ ଭାବନ୍ତୁ, ଯେଉଁମାନେ ସୁନା ଆଉ ରୂପା ଉପରେ ଇନଭେଷ୍ଟ କରିଥିବେ କେତେ ଲାଭ କମିଥିବେ। ସେଇଭଳି କମ୍ପାନୀ ଉପରେ ଯେଉଁମାନେ ଇନଭେଷ୍ଟ କରିବେ, କମ୍ପାନୀ ବଢ଼ିବା ସହିତ ଆପଣଙ୍କ ପ୍ରାଇସ୍ ବି ବଢ଼ିବ। ତେଣୁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ ମିନିମମ୍ 12%ରୁ ନେଇକି 15, 20%, 30%, ଏମିତି 50% ରିଟର୍ଣ୍ଣ ବି ମିଳୁଛି। ତ କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଗୋଟେ ଏଭରେଜ 12% କାଲକୁଲେଟ୍ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତୁ। ଯଦି କରିନାହାନ୍ତି, ବ୍ୟାଙ୍କ ଥ୍ରୋରେ କରିପାରିବେ, ଗ୍ରୋ ଆପ୍ଲିକେସନ୍ ଥ୍ରୋରେ କରିପାରିବେ, ଆଞ୍ଜେଲ ୱାନ୍ ଆପ୍ଲିକେସନ୍ ଥ୍ରୋରେ କରିପାରିବେ। ବହୁତ ସାରା ଆପ୍ଲିକେସନ୍ ଅଛି, ଆପଣମାନେ କରିପାରିବେ। ତ ଆପଣଙ୍କର ଯଦି ନଲେଜ ନାହିଁ, ବ୍ୟାଙ୍କ ଥ୍ରୋରେ କରନ୍ତୁ। ଯଦି ନଲେଜ ଅଛି, ତାହେଲେ ଗ୍ରୋ ଆପ୍ଲିକେସନରୁ ଆରମ୍ଭ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ବର୍ଷା ଓ ବନ୍ୟା ମାଡ଼ରେ ବେହାଲ ଖାଉଟି। କଟକ ଭୁବନେଶ୍ୱରରେ ଆକାଶ ଛୁଆଁ ପରିବା ଦର। କେବଳ କଟକ ଭୁବନେଶ୍ୱର ନୁହେଁ, ଯେଉଁ ଜାଗାରେ ସବୁ ବନ୍ୟା ହେଇଛି, ସେଇ ଜାଗାରେ ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ। ସବୁ ପରିବା ଦର 50 ଟଙ୍କା ଉପରେ, ତା ତଳକୁ କିଛି ବି ନାହିଁ। ଆପଣମାନେ ଯାହାକୁ ହାତ ମାରିବେ, 50 ଟଙ୍କାରୁ 100, 200, 150 ଏଇଭଳି ହେଇଛି, ଯାହାଫଳରେ ଖାଉଟିମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ବଡି କ୍ୟାମେରା ପିନ୍ଧିବେ ଅବକାରୀ ବିଭାଗ କର୍ମଚାରୀ। ଏନେଇ ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚୋରି ନିଶା କାରବାର ରୋକିବାକୁ ନେଇ ଚଢ଼ାଉ ବେଳେ ପିନ୍ଧିବେ ବଡି କ୍ୟାମେରା। ନିଶା କାରବାରରେ ଜଡ଼ିତ ଲୋକଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ ସହଜ ହେବ। କର୍ମଚାରୀଙ୍କ ଉପରେ ଆକ୍ରମଣ ହେଲେ ପ୍ରମାଣ ଯୋଗାଡ଼ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁରର ବଡ଼ଚଣାରେ ଅଘଟଣ, ବଜ୍ରପାତରେ ଦୁଇ ମୃତ, ତିନି ଆହତ। ମୃତକ ହେଲେ ବଡ଼ଚଣା ଥାନା ଚଣ୍ଡିତଳ ପଞ୍ଚାୟତର ଚନ୍ଦନ ମଲ୍ଲିକ ଓ ବନ୍ଦାଳ ପଞ୍ଚାୟତର ଜଗା ତିରିଆ ବୋଲି ସୂଚନା ରହୁଛି। ବିଲରେ ଚାଷ କାମ କରୁଥିବା ବେଳେ ଘଟିଛି ଅଘଟଣ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ପଡ଼ିଲା ମହଙ୍ଗା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାମରେ ଅଶ୍ଳୀଳ ଓ ଆପତ୍ତିଜନକ ପୋଷ୍ଟ କରି ଯୁବକ ଗିରଫ ହୋଇଛନ୍ତି। ଗିରଫ ଯୁବକ କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଇଚ୍ଛାପୁର ଗାଁର ସୁଶାନ୍ତ କୁମାର ଦାସ। ସୁଶାନ୍ତ ମୁଖ୍ୟମନ୍ତ୍ରୀଙ୍କ ନାମରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଆପତ୍ତିଜନକ ପୋଷ୍ଟ କରିଥିଲେ। ତ ଏନେଇ ବିଜେପି କର୍ମୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତ ଯାହାଫଳରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ସୁଶାନ୍ତ ଦାସକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି। କିନ୍ତୁ ମେନ୍ କଥା ରହୁଛି, ବହୁତ ସାରା ହିତାଧିକାରୀମାନଙ୍କୁ ଏଇ ଟଙ୍କା ମିଳିବନି, ଯେଉଁମାନେ ସୁଭଦ୍ରା ଯୋଜନାର eKYC କରିନାହାନ୍ତି। କାରଣ ବହୁତ ସାରା ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କର eKYC କଟିଯାଇଛି। ତେଣୁ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି eKYC କଟିଯାଇଛି, eKYC ଜନସେବା କେନ୍ଦ୍ରରେ କରନ୍ତୁ। ଦ୍ୱିତୀୟ ଜିନିଷ, ଯେଉଁମାନେ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିନାହାନ୍ତି, ସେମାନେ ବ୍ୟାଙ୍କ ଖାତାରେ ଯାଇକି KYC କରିକି ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିବା ସହିତ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ। କାରଣ ବହୁତ ସାରା ହିତାଧିକାରୀ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁନାହାନ୍ତି। ଯେତେବେଳେ 5000 ଟଙ୍କା ଆସୁଛି ବା 10,000 ଆସୁଛି, ତା ଦେହରୁ କିଛି ପଇସା ମିନିମମ୍ ବାଲାନ୍ସ ନାଁରେ କଟିଯାଉଛି। ତେଣୁ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ଅଗଷ୍ଟ 28 ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ ପର୍ଯ୍ୟାୟ କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। ଯେଉଁମାନଙ୍କୁ ପଞ୍ଚମ ପର୍ଯ୍ୟାୟ କିସ୍ତି 5000 ମିଳିବ। ଆଉ ଯେଉଁମାନେ ସବୁ ପୂର୍ବରୁ ଗୋଟେ କିସ୍ତି ପାଇକି ପୂର୍ବ ଆଉ କିସ୍ତି ପାଇନାହାନ୍ତି, ବହୁତ ସାରା ହିତାଧିକାରୀ ଅଭିଯୋଗ କରିଥିଲେ, କାହାକୁ 10,000, 15,000 ମଧ୍ୟ ମିଳିପାରେ। ଆଉ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ଦୁଇଟି କିସ୍ତି 10,000 ମିଳିବ ବୋଲି ଆଶା କରାଯାଉଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ସେପ୍ଟେମ୍ବର 15 ବା ସେପ୍ଟେମ୍ବର। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ସେପ୍ଟେମ୍ବର 15 ବା ନୂଆଖାଇରେ ପ୍ରଦାନ କରାଯିବ। ତ ଇମ୍ପୋର୍ଟାଣ୍ଟ କଥା ରହୁଛି, ଯେଉଁମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରୁନାହାନ୍ତି ବା କରିନାହାନ୍ତି, ସେମାନଙ୍କର ଆଗାମୀ ଦିନରେ ଟଙ୍କା ବନ୍ଦ ହୋଇପାରେ। ପିଏମ୍ କିଷାନ, ସିଏମ୍ କିଷାନ ଆଉ ଫସଲ ବୀମା ସବୁ ବନ୍ଦ ହେଇଯିବ। ତେଣୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ଆଜି ହିଁ ଯାଇକି ପଞ୍ଜୀକରଣ କରନ୍ତୁ। ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର ଆଉ ନିଜ ନାମରେ ଜମି ପଟ୍ଟା ଥିବା ଆବଶ୍ୟକ। ଯେଉଁମାନଙ୍କର ନିଜ ନାଁରେ ଜମି ପଟ୍ଟା ନାହିଁ, ସେମାନେ ଯାହା ନାଁରେ ଜମି ପଟ୍ଟା ଅଛି ତାଙ୍କର ଉତ୍ତରାଧିକାରୀ ପ୍ରମାଣପତ୍ର, ଆପଣ ଯଦି ତାଙ୍କ ପୁଅ ବା ଯେକୌଣସି ନାତି ଉତ୍ତରାଧିକାରୀ ପ୍ରମାଣପତ୍ର, ଯଦି ସେ ମୃତ୍ୟୁ ହୋଇଯାଇଛନ୍ତି ତାହେଲେ ଡେଥ୍ ସାର୍ଟିଫିକେଟ୍ ନେଇକି ତହସିଲ ଅଫିସରେ ଯୋଗାଯୋଗ କରିକି ସଂଶୋଧନ କରନ୍ତୁ ପଟ୍ଟାରେ। ତାପରେ ଜନସେବା କେନ୍ଦ୍ରରେ ଯାଇକି ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ଯଦି ପଞ୍ଜୀକରଣ ନ କରିବେ, ତାହେଲେ ଆଗାମୀ ଦିନରେ ଏଇ ଟଙ୍କା ବନ୍ଦ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତା ସହିତ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅକ୍ଟୋବର ମାସ ମିଳିବ, କାରଣ ପ୍ରତି 4 ମାସରେ ଗୋଟେ କିସ୍ତି ମିଳେ ଆଉ ଗୋଟେ ବର୍ଷରେ ତିନିଟା କିସ୍ତି ମିଳିଥାଏ। ତେଣୁ ଜୁନ୍ ମାସ ମିଳିଥିଲା 23ତମ କିସ୍ତି। ପିଏମ୍ କିଷାନ ଯୋଜନାର 24ତମ କିସ୍ତି ଆପଣଙ୍କୁ ଅକ୍ଟୋବର ମାସରେ 100% ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ମାଗଣା ରାସନରେ ବଡ଼ ଖବର, କାରଣ ମାଗଣା ରାସନରେ ମେନ୍ ପ୍ରୋବ୍ଲେମ୍ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହୋଇଛି, କିନ୍ତୁ ଅନ୍ନପୂର୍ଣ୍ଣା ଯୋଜନାରେ ଯେଉଁ ଅତିରିକ୍ତ ଚାଉଳ ମିଳିବା କଥା ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ତାର କାରଣ ବନ୍ୟା ହେଉ କି ଅଲଗା କିଛି କାରଣ ପାଇଁ ଦିଆଯାଇ ନାହିଁ, ତା ଗ୍ୟାରେଣ୍ଟି ନାହିଁ। କିନ୍ତୁ ମନ୍ତ୍ରୀ କହିଛନ୍ତି କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବହୁତ ସାରା ହିତାଧିକାରୀ କହୁଛନ୍ତି ସେମାନେ ଅତିରିକ୍ତ ଚାଉଳ ପାଇନାହାନ୍ତି, କିନ୍ତୁ ନୂଆ ରାସନ କାର୍ଡ଼ ଦିଆଯାଇଛି ଅନ୍ନପୂର୍ଣ୍ଣା ଯୋଜନାରେ, ଡେଟ୍ ବି ସାଇନ୍ ଫାଇନ୍ ମାରିଦେଇଛନ୍ତି ପାଇଛନ୍ତି ବୋଲି, କିନ୍ତୁ ଦିଆଯାଇ ନାହିଁ। ତ କେବେ ଦିଆଯିବ କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣଙ୍କ ଅଞ୍ଚଳରେ ଆପଣମାନେ ଯେଉଁ ଅଛନ୍ତି, ଯେଉଁଠି ମିଳୁଛି ରାସନ, ଆପଣମାନେ ଯୋଗାଯୋଗ କରନ୍ତୁ, କାରଣ ଜୁନ୍ ମାସରେ ମିଳିବା, ଜୁଲାଇ ମାସରେ ଦେବାର ଥିଲା, ଜୁଲାଇ ସରିକି ଅଗଷ୍ଟ ହେଲାଣି। ତ କେବେ ମିଳିବ ଏନେଇ କୌଣସି ସଠିକ୍ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ। ବିଭିନ୍ନ ଜାଗାରେ ଅତିରିକ୍ତ ଚାଉଳ ମିଳିଛି, କିନ୍ତୁ ବିଭିନ୍ନ ଜାଗାରେ ଏହା ମିଳିପାରି ନଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁନେସ୍କୋ ସାଂସ୍କୃତିକ ଐତିହ୍ୟ ତାଲିକାରେ ପୁରୀ ରଥଯାତ୍ରାକୁ ସ୍ଥାନିତ କରିବାକୁ ଦାବି। କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ କରିବାକୁ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂଙ୍କୁ ଚିଠି ଲେଖି ଜରୁରୀ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଲିଷ୍ଟ ପ୍ରକାଶ ପାଇବା ପରେ ମନ୍ତ୍ରୀ ବର୍ତ୍ତମାନ କିଛି ଫିଲ୍ଡ ଭେରିଫିକେସନରେ ଯାଇଥିବା ଦେଖିବା ପାଇଁ ମିଳିଛି। ଆଉ ସେଥିରେ ଦେଖିଛନ୍ତି ବହୁତ ସାରା ପ୍ରକୃତ ହିତାଧିକାରୀମାନଙ୍କୁ ଘର ମିଳିନାହିଁ। ତ ସେଥିପାଇଁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁଣି ଥରେ ସର୍ଭେ ହେବ, ପୁଣି ଥରେ ଘର ମିଳିବ ବୋଲି। କିନ୍ତୁ ୟା ପରେ ଘର ମିଳିବ କି ନାହିଁ କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏପରି ଘୋଷଣା କରିଛନ୍ତି ମନ୍ତ୍ରୀ। ତା ସହିତ ବର୍ତ୍ତମାନ ଅଧିକାରୀମାନେ ବୁଲି ବୁଲିକି ଯାଞ୍ଚ କରୁଛନ୍ତି ଲିଷ୍ଟ ୱାଇଜ୍, କାରଣ ଯେଉଁ ଲିଷ୍ଟଟି ଆସିଛି ସର୍ଭେ ଲିଷ୍ଟ, ସେଇ ଲିଷ୍ଟ ଅନୁଯାୟୀ ଦେଖୁଛନ୍ତି ଘର ଘର ବୁଲିକି ଆକ୍ଚୁଆଲି ଯୋଗ୍ୟ କି ଅଯୋଗ୍ୟ। ଫିଲ୍ଡ ଭେରିଫିକେସନ୍ ଚାଲିଛି। ଏ ଫିଲ୍ଡ ଭେରିଫିକେସନ୍ ପରେ ବହୁତ ସାରା ହିତାଧିକାରୀଙ୍କର ନାମ କଟିଯିବ। ଆକ୍ଚୁଆଲି ଯେଉଁ ଯୋଗ୍ୟ ହିତାଧିକାରୀ ସେମାନଙ୍କ ଲିଷ୍ଟ ଆଗକୁ ଯିବ, ମାନେ ବ୍ଲକ ସ୍ତରକୁ ପଠାଯିବ। ବ୍ଲକ ସ୍ତରରେ ମଧ୍ୟ କିଛି ଯାଞ୍ଚ କରାଯିବ, ତାପରେ ଜିଲ୍ଲା ସ୍ତରକୁ ପଠାଯିବ। ଜିଲ୍ଲା ସ୍ତରରେ ଫାଇନାଲ ଲିଷ୍ଟ ପ୍ରକାଶ ପାଇବ। ଜିଲ୍ଲା ଆପ୍ରୁଭ ଯେଉଁଟା ଆପ୍ରୁଭ କରିଦେବ ସେଇଟା ଫାଇନାଲ ଲିଷ୍ଟ। ଆଉ ମାସେରୁ 2 ମାସ ଭିତରେ, ମାନେ ବର୍ତ୍ତମାନ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଅକ୍ଟୋବର ଭିତରେ ଆପଣଙ୍କୁ କାର୍ଯ୍ୟାଦେଶ ମିଳିବ ବୋଲି ତଥ୍ୟ ରହୁଛି, କାରଣ ତା ଆଗକୁ ଆଉ ଯିବନି। ଅକ୍ଟୋବର ଭିତରେ 100% ମିଳିବ। କିନ୍ତୁ ଏଥିରେ ପ୍ରୋବ୍ଲେମ୍ ରହୁଛି, ବହୁତ ସାରା ଯୋଗ୍ୟ ହିତାଧିକାରୀମାନଙ୍କର ସର୍ଭେ ଲିଷ୍ଟରେ ନାଁ ହିଁ ନାହିଁ। ସେମାନେ ବର୍ତ୍ତମାନ କ'ଣ କରିବେ? ସେମାନେ ଜିଲ୍ଲା ସ୍ତରରେ କମ୍ପ୍ଲେନ୍ କରୁଛନ୍ତି, ବ୍ଲକ ସ୍ତରରେ କରୁଛନ୍ତି, ଆଉ ପଞ୍ଚାୟତ ସ୍ତରରେ କଲେ କିଛି ଗ୍ୟାରେଣ୍ଟି ନାହିଁ, କାରଣ ସରପଞ୍ଚ, ୱାର୍ଡ଼ ମେମ୍ବର ନିଜେ ତ ପଇସା ଖାଉଛନ୍ତି, ସେଠି କ'ଣ କମ୍ପ୍ଲେନ୍ କରିବେ? ତେଣୁ ବ୍ଲକ ସ୍ତରରେ କମ୍ପ୍ଲେନ୍ କରନ୍ତୁ ବିଡ଼ିଓଙ୍କ ପାଖରେ, ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ପାଖରେ କମ୍ପ୍ଲେନ୍ କରନ୍ତୁ। ଯଦି ନ ହେଉଛି, ଆପଣମାନେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ଭାଗ ନେଇକି ସେଠି ମଧ୍ୟ ଆପ୍ଲିକେସନ୍ ନେଇକି ଦିଅନ୍ତୁ। ଯଦି କିଛି ହେଇପାରିଲା, ଯଦି ଆପଣମାନେ ଯୋଗ୍ୟ, ତାହେଲେ ଆପଣଙ୍କ ଘର ଖଣ୍ଡିଏ ଅବଶ୍ୟ ମିଳିପାରିବ, କାରଣ ଅକ୍ଟୋବର ପାଖାପାଖି ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିବ ବୋଲି ଆଶା କରାଯାଉଛି। ଆଉ ଯେଉଁମାନେ ସେତେ ପର୍ଯ୍ୟନ୍ତ ପୁରା ରହିବେ ଲିଷ୍ଟରେ, ସେମାନଙ୍କୁ ଟଙ୍କା ମିଳିବ। ଆଉ ଦଲାଲ ମାନେ ମଧ୍ୟ ବିଭିନ୍ନ ଜାଗାରେ ସକ୍ରିୟ ଅଛନ୍ତି ଆଉ ପଇସା ମାଗୁଛନ୍ତି। ପଇସା ଦେଲେ ଘର ମିଳିବ, ନହେଲେ ନାହିଁ। ଆଉ ପୂର୍ବରୁ ବହୁତ ସାରା ହିତାଧିକାରୀ ସେପରି ଦଲାଲକୁ ପଇସା ଦେଇଥିଲେ ଘର ପାଇବା ପାଇଁ, କିନ୍ତୁ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। 5-10 ବର୍ଷ ହେଲାଣି ପଇସା ଦେଉଛନ୍ତି, ଦଲାଲ ମାନେ ଖାଇ ଦେଉଛନ୍ତି। ତାପରେ କହୁଛନ୍ତି, ହେ, ଏ ବର୍ଷ ମିଳିଲାନି, ଆର ବର୍ଷ ମିଳିବ। ତେଣୁ ଦଲାଲମାନଙ୍କୁ ଟଙ୍କା ଦିଅନ୍ତୁନି। ଯିଏ ମାଗୁଛି, ଫଟୋ ଭିଡ଼ିଓ ରଖନ୍ତୁ, କମ୍ପ୍ଲେନ୍ କରନ୍ତୁ, ଠିକ୍ ଅଛି। ଆଉ ଯଦି କମ୍ପ୍ଲେନ୍ ନ କରି ଭାବେ ପଇସା ଦେବେ ମିଳିବ, କୌଣସି ଗ୍ୟାରେଣ୍ଟି ନାହିଁ ପଇସା ଦେଇକି ମିଳିବ। ଯଦି ମିଳିଗଲା, ଆପଣମାନେ ଭାବିବେ ଦଲାଲ ଥ୍ରୋରେ ମିଳିଛି, କିନ୍ତୁ ସେମିତି କୌଣସି ଗ୍ୟାରେଣ୍ଟି ନାହିଁ। ଆପଣମାନେ ଚାହିଁଲେ କମ୍ପ୍ଲେନ୍ ଦେଇପାରିବେ। ଯେଉଁ ଅଧିକାରୀମାନେ ଫିଲ୍ଡ ଭେରିଫିକେସନ୍ରେ ଆସୁଛନ୍ତି, ଆପଣମାନେ ଉପସ୍ଥିତ ରୁହନ୍ତୁ, ତାଙ୍କର ଫଟୋ ଭିଡ଼ିଓ ରଖନ୍ତୁ। ତା ସହିତ ତାଙ୍କୁ କହନ୍ତୁ ଯେ 5ରୁ 10 ବର୍ଷ ହେବ ଏଇଭଳି ସିଚୁଏସନ୍ ଫେସ୍ କରୁଛି, ଅଧିକାରୀ ଆସୁଛନ୍ତି, ଯାଞ୍ଚ କରୁଛନ୍ତି, କିନ୍ତୁ ଘର ମିଳୁନି। ଯାହାଫଳରେ ସିଏ ଟିକେ ଠିକ୍ ଭାବେ ଦେଖିବେ। ଆଉ ଯଦି ଆପଣମାନେ ସବୁବେଳେ ମନେ ରଖିବେ, ଫିଲ୍ଡ ଭେରିଫିକେସନ୍ ସମୟରେ ଘରେ ଉପସ୍ଥିତ ରହିବେ। ବହୁତ ସାରା ହିତାଧିକାରୀ ଘରେ ଉପସ୍ଥିତ ରହୁନାହାନ୍ତି, ଯାହାଫଳରେ ଆଖପାଖ ଲୋକଙ୍କ କତିରୁ ଯାହା ବୁଝିକି ନେଉଛନ୍ତି, ଆଖପାଖ ଲୋକ ଯାହା ଇନଫର୍ମେସନ୍ ଦେବେ, ସେଇ ହିସାବରେ ଲେଖି ଦେଉଛନ୍ତି। ପ୍ରକୃତରେ ଲୋକଟା ଯଦି ଗରିବ, କିନ୍ତୁ ଆଖପାଖ ଲୋକ ଯଦି କହିଦେଲେ ନା, ଇଏ ଗରିବ ନୁହେଁ, ତାହେଲେ କାଟିଦେବେ। ତେଣୁ ନିଜେ ଉପସ୍ଥିତ ରହିବେ ବୋଲି ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାର୍ ଭିତରୁ ପୋଲିସ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର ପଦ୍ମନାଭପୁର ଛକ ନିକଟ ରାସ୍ତା ପାର୍ଶ୍ୱରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତ ସନ୍ଦେହଜନକ ଭାବରେ ରାସ୍ତା ପାର୍ଶ୍ୱରେ ସୋମବାର ସକାଳ 11ଟା ପାଖରୁ ରାସ୍ତା ପାର୍ଶ୍ୱରେ ଲାଲ କାର୍ ଛିଡ଼ା ହୋଇଥିଲା। ପରେ ସ୍ଥାନୀୟ ଲୋକେ ଅପରାହ୍ନ ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ଛିଡ଼ା ହୋଇଥିବାର ଦେଖି ସନ୍ଦେହରେ ପାଖକୁ ଯାଇ ଦେଖିଥିଲେ। ସେଠାରେ କାର୍ ଭିତରେ ଚାଳକ ସିଟ୍ରେ ଜଣେ ମୃତ ଭଳିଆ ପଡ଼ି ରହିଥିବା ଜଣା ପଡ଼ିଥିଲା। ଏନେଇ ବୈଶିଙ୍ଗା ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ବୈଶିଙ୍ଗା ପୋଲିସ ପହଞ୍ଚିଥିଲା। ହେଲେ କାର୍ ଭିତରେ ମୃତକ ଜଣକ ବୈଶିଙ୍ଗା ଥାନାର କାର୍ଯ୍ୟରତ କନେଷ୍ଟବଳ ବସନ୍ତ ମହାନ୍ତ, ଯାଙ୍କର 45 ବର୍ଷ ବୋଲି ଦେଖିବା ପାଇଁ ମିଳିଥିଲା। ସେ ଝାର ପଖରିଆ ଅଞ୍ଚଳର ହୋଇଥିବା ବେଳେ 2002 ମସିହାରୁ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଥିଲେ। ତ କେମିତି ତାଙ୍କର ମୃତ୍ୟୁ ହେଲା, କାରଣ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଡକାୟତି ମାମଲାରେ ପଶ୍ଚିମବଙ୍ଗ ଲିଙ୍କ। ପଶ୍ଚିମବଙ୍ଗ ଏବଂ ବାଲେଶ୍ୱରରୁ ତିନି ଅଭିଯୁକ୍ତ ଗିରଫ କରିଛି ସଦର ଥାନା ପୋଲିସ। 2 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ମାମଲାର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ପୋଲିସ ବୋଲି ତଥ୍ୟ ରହୁଛି। ତ ସେଠାରେ କାର୍ଯ୍ୟରତ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଗ୍ରାହକଙ୍କୁ ଭୟଭୀତ କରିବା ସହିତ ଷ୍ଟ୍ରଙ୍ଗ ରୁମ୍ ଖୋଲିବାକୁ ବାଧ୍ୟ କରିଥିଲେ। ଡକାୟତମାନେ ସୁରକ୍ଷା ଆଲାରାମ କାଟିବା ସହିତ ସିସିଟିଭିର ହାର୍ଡଡିସ୍କ ମଧ୍ୟ ନଷ୍ଟ କରି 2,13,310 ଟଙ୍କା ଲୁଟି ନେଇଥିଲେ। ଗିରଫମାନଙ୍କ ମଧ୍ୟରେ ପ୍ରଥମେ ପୋଲିସ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର 2 ଜଣଙ୍କୁ ଗିରଫ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କର ମୃତ୍ୟୁ। ଫଳରେ ଡାକ୍ତରଖାନାରେ ଉତ୍ତେଜନା ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦେଖାଦେଇଛି ଏଭଳି ଅଭାବନୀୟ ଘଟଣା। ତ ପାଣି ସିଆଲି ଗାଁର ପ୍ରଶାନ୍ତ ତ୍ରିପାଠୀଙ୍କର ଦେହ ଅସୁସ୍ଥ ହେବାରୁ ସୋନପୁର ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ରୋଗୀ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅନ୍ୟପଟେ ମୃତ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଡାକ୍ତରଖାନା ପକ୍ଷରୁ ସୋନପୁର ଥାନାରେ ମାମଲା ଦାୟର କରାଯାଇଥିବା ସୂଚନା ରହୁଛି। ସେପଟେ ରୋଗୀଙ୍କର ପୋଷ୍ଟମର୍ଟମ ପାଇଁ ଶବକୁ ସମ୍ବଲପୁର ନେବାକୁ ଡାକ୍ତରଖାନା କର୍ତ୍ତୃପକ୍ଷ କହୁଥିବାରୁ ଡାକ୍ତରଖାନା ପରିସରରେ ବେଶ କିଛି ସମୟ ଧରି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ପରେ ଜଳବନ୍ଦୀ ଅଞ୍ଚଳରେ ସାପ କାମୁଡ଼ା ଘଟଣା ବୃଦ୍ଧି ପାଉଥିବାରୁ ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ସରକାରୀ ସୂଚନା ଅନୁଯାୟୀ ବନ୍ୟା ସମୟରେ ଏପର୍ଯ୍ୟନ୍ତ 96ଟି ସାପ କାମୁଡ଼ା ମାମଲା ସାମ୍ନାକୁ ଆସିଛି। ବନ୍ୟାର ସାତ ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ସେସବୁ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥିବା ସୂଚନା ରହୁଛି। ହେଲେ କାହାର ମୃତ୍ୟୁ ହୋଇନଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀଙ୍କର ତାଗିଦ, ବିବାଦ। କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନକୁ ନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଆଚରଣକୁ କେନ୍ଦ୍ର କରି ରାଜ୍ୟରେ ବିବାଦ ଦେଖାଦେଇଛି। ଢେଙ୍କାନାଳ ଜିଲ୍ଲାରେ ପିଏମ୍ ଆବାସ ଯୋଜନାର ଅନେକ ଯୋଗ୍ୟ ପରିବାରଙ୍କ ନାମ ତାଲିକାରୁ ବାଦ ପଡ଼ିଥିବା ଅଭିଯୋଗ ଆସିବା ପରେ ମନ୍ତ୍ରୀ ସମ୍ପୃକ୍ତ ବିଡିଓ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସର୍ବସାଧାରଣ ସମ୍ମୁଖରେ କଡ଼ା ଭାଷାରେ ତାଗିଦ କରିଥିବା ଦେଖିବାକୁ ମିଳିଛି। ଯୋଗ୍ୟ ହିତାଧିକାରୀଙ୍କୁ କାହିଁକି ବଞ୍ଚିତ କରାଗଲେ ବୋଲି ପ୍ରଶ୍ନ କରିବା ସହିତ ଏଭଳି କାର୍ଯ୍ୟ ବନ୍ଦ ନହେଲେ ବଦଳି ସମେତ କଡ଼ା ପଦକ୍ଷେପ ନିଆଯିବ ବୋଲି ସତର୍କ କରିଥିଲେ। ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଡିଆର୍ଏସ୍ ସଂଘ ପକ୍ଷରୁ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଅଣାଯାଇଥିବା ତଥ୍ୟ ରହୁଛି।
ସଂଘର ଅଭିଯୋଗ ଅନୁସାରେ ମନ୍ତ୍ରୀ ସରକାରୀ କର୍ମଚାରୀଙ୍କୁ ସର୍ବସମ୍ମୁଖରେ ଅପମାନିତ କରିବା ସହିତ ଧମକପୂର୍ଣ୍ଣ ଭାଷା ବ୍ୟବହାର କରିଥିଲେ। ଏହାକୁ ନେଇ ସେମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଗରିବ ପ୍ରକୃତ ଯୋଗ୍ୟ ପରିବାର ଘର ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ମିଳିବା ପରେ ସେ ଘଟଣାସ୍ଥଳକୁ ଯାଇଥିଲେ। ତ କୌଣସି ଯୋଗ୍ୟ ବ୍ୟକ୍ତି ଯେପରି ଯୋଜନାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ କେବଳ ସ୍ୱଚ୍ଛତା ବୋଲି ସେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ କୃଷି, ଶିକ୍ଷା ଏବଂ ଗବେଷଣାକୁ ଆଗକୁ ନେବା ପାଇଁ କୃଷି ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ମାସିକ ଭତ୍ତା ଘୋଷଣା କରାଯାଇଛି। ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷର କୃଷି ଓ ଆନୁଷଙ୍ଗିକ କୋର୍ସ ପାଇଁ ମାସକୁ 10,000 ଟଙ୍କା ମିଳିବ। ସେହିପରି ପିଏଚ୍ଡି ଗବେଷକଙ୍କୁ 3 ବର୍ଷ ପର୍ଯ୍ୟନ୍ତ ମାସକୁ 15,000 ଟଙ୍କା ମିଳିବ। ଏହି ସୁବିଧା ଓୟୁଟିଏର କୃଷି ଓ ଆନୁଷଙ୍ଗିକ ବିଷୟରେ ପଢ଼ୁଥିବା ନିୟମିତ ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ ମାସରେ ଦୁଇଟି ଗ୍ରହଣ, ଗୋଟେ ହେଉଛି ସୂର୍ଯ୍ୟପରାଗ, ଗୋଟେ ଚନ୍ଦ୍ରଗ୍ରହଣ ପଡ଼ୁଛି। ଅଗଷ୍ଟ 12ରେ ପଡ଼ୁଛି ସୂର୍ଯ୍ୟପରାଗ। ଏହାପରେ ଅଗଷ୍ଟ 28 ରକ୍ଷାବନ୍ଧନରେ ପଡ଼ୁଛି ଆଂଶିକ ଚନ୍ଦ୍ରଗ୍ରହଣ। ତ ଦେଖନ୍ତୁ, ଯେଉଁ ଅଗଷ୍ଟ 12ରେ ସୂର୍ଯ୍ୟପରାଗ ଲାଗୁଛି, ଏହା ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷ, ସ୍ପେନ୍, ପର୍ତ୍ତୁଗାଲର କିଛି ଅଞ୍ଚଳରେ ଦେଖାଯିବ। ଭାରତରେ ଦୃଶ୍ୟମାନ ହେବନି। ତେଣୁ ଭାରତରେ ଏହାର ସୂତକ କାଳ ନାହିଁ ବା ଭାରତରେ ଏଇଟା ମାନିବେନି କେହି। ତାପରେ ରହୁଛି ଅଗଷ୍ଟ 28 ଆଂଶିକ ଚନ୍ଦ୍ରଗ୍ରହଣ ଲାଗିବ। ଏଟା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନାହିଁ, ତଥାପି ବ୍ଲଡ ମୁନ୍ ଭଳି ଦେଖାଯାଇପାରେ। ଏହା ମଧ୍ୟ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଏହା ମଧ୍ୟ ଭାରତରେ ମାନିବେ ନାହିଁ ବୋଲି ସୂତକ କାଳ ନଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଦୁଆଙ୍କୁ ବଡ଼ ଝଟକା। ମଦ ବିକ୍ରି ଉପରେ ବ୍ୟାନ୍ ଲଗାଇଲେ ସରକାର। ଏବେ କିପରି ନିଜ ସଉକ ପୂରା କରିବେ, ସେହି ଚିନ୍ତାରେ ମଦ ପିଉଥିବା ଲୋକ। କାରଣ ଭାରତୀୟ ଖାଦ୍ୟ ସୁରକ୍ଷା ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇ ଓଲ୍ଡ ମଙ୍କ, ଆଣ୍ଟିକ୍ୱିଟ୍, ବ୍ଲୁ ଏଭଳି ବହୁତ ସାରା ମଦ ଅଛି, ଯାହାର ଲୋକପ୍ରିୟ ବ୍ରାଣ୍ଡ ଉପରେ ଭାରିଆଣ୍ଟ କିଛି ଲୋକପ୍ରିୟ ବ୍ରାଣ୍ଡ ଅଛି, ଯାହାର ବିକ୍ରି ଉପରେ ରୋକ ଲଗାଯାଇଛି। କ'ଣ ପାଇଁ ଲଗାଯାଇଛି? କାରଣ ଏ ଭାରିଆଣ୍ଟର କୃତ୍ରିମ ସ୍ୱାଦ ବ୍ୟବହାର ହୋଇଥିବା ଜଣାପଡ଼ିଛି। ଅରିଜିନାଲ ସ୍ୱାଦ ନାହିଁ ବା ସୁଗନ୍ଧ ଆଣିବା ପାଇଁ କୃତ୍ରିମ ଜିନିଷ ମିଶାଯାଇଛି, ଯେଉଁଟା କ୍ଷତିକାରକ। ସେଥିପାଇଁ ଏସବୁ ବିକ୍ରି ବନ୍ଦ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋରାପୁଟ ଜିଲ୍ଲା ଜୟପୁରରେ ଦିନକୁ ଦିନ କାୟା ମେଲାଉଛି ଭାଇରାଲ ଜ୍ୱର ଓ ଡେଙ୍ଗୁ। ପୂର୍ବରୁ କେବେ ଏପରି ଭୟାବହ ପରିସ୍ଥିତି ସୃଷ୍ଟି ହୋଇନଥିଲା। ଜ୍ୱର ଥରେ ଆକ୍ରାନ୍ତ ହେଲେ ଭଲ ହେବା ମୁସ୍କିଲ ହୋଇପଡ଼ୁଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଲୋକେ ଅଛନ୍ତି। ନା ଅଧିକ ବର୍ଷା ନା ବନ୍ୟା, ତଥାପି କୋରାପୁଟ ଜୟପୁରରେ ଦିନକୁ ଦିନ ଜ୍ୱର ପୀଡ଼ିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ଦେଖିବାକୁ ମିଳିଛି। ଥରେ ଜ୍ୱର ହେଲେ ଭଲ ହେବାକୁ ମାସେରୁ ଅଧିକା ଲାଗିଯାଉଛି। ଶିଶୁଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଜ୍ୱରରେ ପୀଡ଼ିତ। ଜୟପୁର ମୁଖ୍ୟ ଡାକ୍ତରଖାନାକୁ ପ୍ରତିଦିନ 50ରୁ ଅଧିକ ଜ୍ୱର ରୋଗୀ ଆସୁଛନ୍ତି। ସେଥିରୁ 4ରୁ 5 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା କ୍ଷତିପୂରଣର ହିସାବ ବର୍ତ୍ତମାନ ଦେଇଛନ୍ତି ମନ୍ତ୍ରୀ। ବନ୍ୟାରେ ଘର ଭାଙ୍ଗିଥିଲେ ମିଳିବ 1,20,000 କ୍ଷତିପୂରଣ। ପକ୍କା ଘର ଆଂଶିକ ଭାଙ୍ଗିଥିଲେ 6,500। ଜୀବନହାନି ଯଦି କାହାର ମୃତ୍ୟୁ ହୋଇଛି ବନ୍ୟା ଯୋଗୁଁ, 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଆଉ କ୍ଷୟକ୍ଷତି ବହୁତ ଶୀଘ୍ର ଦିଆଯିବ ବୋଲି ତଥ୍ୟ ରହୁଛି। ଯଦି ପକ୍କା ଘର ଭାଙ୍ଗିଛି 6.5 ଲକ୍ଷ, ଘର ଯଦି ପୁରା ଭାଙ୍ଗି ଯାଇଛି 1,20,000। ଯଦି ଆପଣଙ୍କର କଚା ଘର ଥିବ, ମାଟି ଘର ଆଂଶିକ ଭାଙ୍ଗିଛି, 4000 ମିଳିବ। କୁଡ଼ିଆ ଘର ଭାଙ୍ଗିଥିଲେ 8000 ଟଙ୍କା କ୍ଷତିପୂରଣ। ତା ସହିତ ଗୁହାଳ ଯଦି ଭାଙ୍ଗିଛି, 3000 ଟଙ୍କା କ୍ଷତିପୂରଣ। ତା ସହିତ ଯଦି ଆପଣ ଚାଷ କରିଥିଲେ ଖାଲୁଆ ଜମିରେ, ତାହେଲେ ହେକ୍ଟର ପିଛା 8500 ଟଙ୍କା ମିଳିବ। ଜଳସେଚିତ ଜମିରେ ହେକ୍ଟର ପିଛା 17,000 ଟଙ୍କା ମିଳିବ। ଦୀର୍ଘସ୍ଥାୟୀ ଚାଷ ଜମିରେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ଅଗ୍ନିଶମ କର୍ମଚାରୀଙ୍କୁ ମିଳିଛି 1 କୋଟି 5 ଲକ୍ଷ। ଗାଈ ପାଇଁ 37,500 ଟଙ୍କା ମିଳିବ। ବଳଦ, ମଇଁଷି ଯଦି ରଖିଥିବେ, ସେମାନଙ୍କ ଯଦି ମୃତ୍ୟୁ ହୋଇଛି, 32,000 ମିଳିବ। ବାଛୁରୀ ପାଇଁ 20,000, ଛେଳି ଏବଂ ମେଣ୍ଢା ପାଇଁ 4000 ଟଙ୍କା କ୍ଷତିପୂରଣ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ଭାଙ୍ଗିଦେଲା କଚା ଘର, ହେଲେ ପଦାକୁ ଆସିଲା ପକ୍କା ଘରର ସତ। ଆଖି ସାମ୍ନାରେ ଆବାସ ଦୁର୍ନୀତିର ଅକୁହା କଥା। କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବାଙ୍କି ଆଦି ଅଞ୍ଚଳର ବହୁତ କଚା ଘର ବନ୍ୟା ମାଡ଼ରେ ଶୋଇପଡ଼ିଛି। ଘରର ମୁରବୀ ଏବେ ଚିନ୍ତାରେ, କେମିତି ମୁଣ୍ଡ ଗୁଞ୍ଜିବ ପୁରା ପରିବାର।
ତଥାପି ବନ୍ୟା ପାଣି ଛାଡ଼ିବା ପରେ ଝାଟିମାଟି ଘରକୁ ପୁଣି ଥରେ ଛିଡ଼ା କରିବାକୁ ଲାଗି ପଡ଼ିଛନ୍ତି ପରିବାର ସଦସ୍ୟ। ଏହା ପଛର ଅସଲ କାରଣ ହେଉଛି, ଖାଲି ବନ୍ୟା ଅଞ୍ଚଳ ନୁହେଁ, ରାଜ୍ୟରେ ପ୍ରାୟ ସବୁ ସ୍ଥାନରେ ପକ୍କା ଘର ପାଇବାରୁ ବଞ୍ଚିତ ମାଳମାଳ ଯୋଗ୍ୟ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ କରି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଫିସ ଘେରାଉ କରିଛନ୍ତି ଶତାଧିକ ଲୋକେ ବୋଲି ଦେଖିବାକୁ ମିଳିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।